ଗତ 14 ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ଉପରସାହି ଅଞ୍ଚଳର ଜଣେ ବାର୍ କର୍ମଚାରୀଙ୍କୁ ହତ୍ୟା କରି ଖୋର୍ଦ୍ଧା ପୋଲିସର ନିଦ ହଜାଇ ଦେଇଥିବା ଅପରାଧୀ ଗ୍ୟାଙ୍ଗକୁ ଧରିଛି ଖୋର୍ଦ୍ଧା ପୋଲିସ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ 6 ଜଣଙ୍କୁ ଗିରଫ କରାଯାଇଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଏହା ସହିତ ହତ୍ୟାରେ ବ୍ୟବହାର କରିଥିବା BMW car, ଛୁରୀ ମଧ୍ୟ ଜବତ କରାଯାଇଛି। ଏସ୍ପିଙ୍କ ସୂଚନା ଅନୁଯାୟୀ ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିବା ପରେ ଖୋର୍ଦ୍ଧା ପାଢ଼ୀ ବାରକୁ ଆସିଥିଲେ ଏବଂ ସେଠାରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ଉତ୍ତେଜିତ ହୋଇ ଏହି ହତ୍ୟାକାଣ୍ଡ ଘଟାଇଥିବା ସୂଚନା ମିଳିଛି। ତେବେ ଏମାନଙ୍କ ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଥିବା ସେ କହିଛନ୍ତି।
ଏଇ ଯେଉଁ ଆମର ଖୋର୍ଦ୍ଧା ମର୍ଡ଼ର କେସ୍ ସଂଶ୍ଳିଷ୍ଟ ଥିବା ସମସ୍ତ 6 ଜଣ ଅପରାଧୀଙ୍କୁ ଆମେ 24 ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରିଥିଲୁ ଏବଂ ଧରିସାରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ଆଉ କ'ଣ?
ହତ୍ୟାକାଣ୍ଡ, ସେମାନେ ଆସିଥିଲେ 3 ଜଣ BMW ଗାଡ଼ି ଧରିକି ନୟାପଲ୍ଲୀର ମଦ ପିଇବାକୁ। ସେମାନେ ଆଣିକି ଯେଉଁ ରଙ୍ଗ ସାଇଡ଼୍ରେ ପାର୍କିଂ କଲେ ପାଢ଼ୀ ବାର୍ ସାମ୍ନାରେ, ସେଠିକାର ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାରଣ କଲା ଯେ ରଙ୍ଗ ସାଇଡ଼୍ରେ କାହିଁ ରଖୁଛ। ସେଇ ବିଷୟ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ସେଥିରେ ଠେଲାପେଲା ହେଲା। ତାପରେ ସେମାନଙ୍କର ଯେତେବେଳେ ବାର୍ର କର୍ମଚାରୀ ଏବଂ ପବ୍ଲିକ୍ ଆସି ସେମାନଙ୍କୁ ବାରଣ କଲେ, ସେମାନେ ସେଠାରୁ ପଳେଇଗଲେ। ସେଠୁ ପଳେଇ ଯାଇ ସେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କର ଜଣେ ଭାଇ ଚିକୁ ବୋଲି ନବୀନାବାଗରେ ଗୋଟେ ରିହାବିଲିଟେସନ୍ ସେଣ୍ଟରରେ କାମ କରେ, ତା ସାଙ୍ଗରେ ଯୋଗାଯୋଗ କରିକି ଚିକୁର 2 ଜଣ ସାଙ୍ଗ ଚିକୁ ଏବଂ ସେ 3 ଜଣ ଏକତ୍ରିତ ହୋଇ 2ଟି ଛୁରୀ ଖୋର୍ଦ୍ଧାରୁ କିଣିକି ଯାଇ ଘଟଣାସ୍ଥଳରେ ସେ ବାର୍ର କର୍ମଚାରୀ ଯେଉଁମାନେ ବସିଥିଲେ 2 ଜଣ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଜଣେ ଦୌଡ଼ିକି ପଳେଇଲା। ଜଣେ ଦୌଡ଼ିକି ନ ଯାଇପାରିବାରୁ ତାକୁ ଘଟଣାସ୍ଥଳରେ ହତ୍ୟା କରିଦେଲେ।
ଏମାନେ ମଧ୍ୟ ଭୁବନେଶ୍ୱରରେ ଆଟାକ୍ କରିକି ଆସିଥିବାର ସୂଚନା ରହୁଛି।
ନୟାପଲ୍ଲୀରେ ତାଙ୍କ ଘଟଣା ଦିନ 3ଟା ବେଳେ ଗୋଟାଏ ଘଟଣା କରିଛନ୍ତି। ଏଇଟା ଆମେ ତଦନ୍ତ କଲାବେଳେ ନୟାପଲ୍ଲୀ ଆଇସିଙ୍କ ଠାରୁ ଆମେ ଖବରଟା ପାଇଛୁ।
ସାର୍, ଏମାନଙ୍କର ଆଉ କ'ଣ ଲିଙ୍କ ରହୁଛି ଅପରାଧିକ ଜଗତରେ? ଏମାନଙ୍କର ଅଲଗା ନିଶା କାରବାରରେ କ'ଣ ରହୁଛି?
ନାଇଁ, ନିଶା କାରବାର ଆସ୍ପେକ୍ଟ ଆମେ ଜାଣିନୁ, କିନ୍ତୁ ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ନୟାପଲ୍ଲୀ ଥାନାରେ ଏକାଧିକ ଏବଂ ମର୍ଡ଼ର କେସ୍ ବି ତାଙ୍କ ନାଁରେ ଅଛି।
ସେମାନେ ଯେତେବେଳେ ମର୍ଡ଼ର କରିଥିଲେ, ସେମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି
ଆମେ ଧରିଲା ବେଳେ ସେମାନେ ମଦ ପିଇଥିଲେ।
ସେ କେଉଁଠୁ ଧରିଲେ?
ଆମେ ତାଙ୍କୁ ଇଏ ରେଡ଼୍ କରିକି ସିକୋ ଏବଂ ରଣପୁରର ଜଙ୍ଗଲ ପାଖରୁ ଆମେ ଧରିଲୁ।
ବ୍ୟୁରୋ ରିପୋର୍ଟ, ONA ଖବର।